Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା some more CDP MCQs. So 197 ପିଲାମାନେ, children from low income families often experience higher levels of stress and fewer resource for healthy development. So ଯେଉଁ ପିଲାମାନେ ଲୋ ଇନକମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ବହୁତ ଷ୍ଟ୍ରେସ୍ ହୁଏ, ଠିକ୍ ଅଛି, ବହୁତ କମ୍ ରିସୋର୍ସେସ୍ ମିଳେ ଫର୍ ହେଲ୍ଦି ଡେଭଲପମେଣ୍ଟ। ତା ଦ୍ୱାରା କ'ଣ ହୁଏ ନା leading to disparities in educational achievement. ଠିକ୍ ଅଛି, ଏଜୁକେସନାଲ୍ ଆଚିଭମେଣ୍ଟରେ ତାଙ୍କୁ ଡିସ୍ପାରିଟିସ୍ ଆସେ। ସୋ ଏଇ ଯେ ସିଚୁଏସନ୍ ଅଛି, ସେଟା ଏମ୍ଫାସାଇଜ୍ କରୁଛି ଦ ରୋଲ୍ ଅଫ୍ କେଉଁ ଫ୍ୟାକ୍ଟର, କଲଚରାଲ୍ ନା ସୋସିଓ ଇକୋନୋମିକ୍, ଜୋଗ୍ରାଫିକ୍ ଲୋକେସନ୍ ନା ଜେଣ୍ଡର ଆଇଡେଣ୍ଟିଟି? କେଉଁଟା ହେବ ପିଲାମାନେ? ନା ସୋସିଓ ଇକୋନୋମିକ୍ ଷ୍ଟେଟସ୍, ଠିକ୍ ଅଛି। ସୋ ଲୋ ଇନକମ୍ ଷ୍ଟେଟସ୍ ଗୋଟେ ଡାଇରେକ୍ଟ ମେଜର୍ ଅଫ୍ କାହାର ନା ସୋସିଓ ଇକୋନୋମିକ୍ ଷ୍ଟାଣ୍ଡିଂର, ଯେଉଁଟା ଇମ୍ପାକ୍ଟ କରୁଛି ରିସୋର୍ସେସ୍ ଆଣ୍ଡ ଏଜୁକେସନାଲ୍ ଆଚିଭମେଣ୍ଟକୁ। ଓକେ, ଆଗକୁ ଯିବା ପିଲାମାନେ, 198 ଦେଖନ୍ତୁ। Adolescents are increasingly faced with the challenge of balancing academic pressure with social expectation. Adolescent ମାନେ କ'ଣ ଫେସ୍ କରନ୍ତି? ଚ୍ୟାଲେଞ୍ଜ ଫେସ୍ କରନ୍ତି କି ସେମାନେ ଏକାଡେମିକ୍ ପ୍ରେସରକୁ ବି ବାଲାନ୍ସ କରିବେ, ତା ସହ ସୋସାଇଟିର ଏକ୍ସପେକ୍ଟେସନ୍ସକୁ ବି ମାନେ ମିଟ୍ କରିବେ। ତ ତା ଦ୍ୱାରା କ'ଣ ହୁଏ ପିଲାମାନେ? Which can result in significant stress. Stress ହେବ ନା ଯଦି ଆମକୁ ବାଲାନ୍ସ କରତେ ପଡ଼ିବ। ଏକ ତ ଏତେ ଏକାଡେମିକ୍ ପ୍ରେସର, ତାପରେ ସୋସିଆଲ ଏକ୍ସପେକ୍ଟେସନ୍, ତାକୁ ବାଲାନ୍ସ କରିବା ତ ବହୁତ ଷ୍ଟ୍ରେସଫୁଲ୍, ରାଇଟ୍? ସୋ ଏଇ ଯେ ଫେନୋମେନା ଅଛି, ଏଟା ଆଟ୍ରିବ୍ୟୁଟ୍ କରେ ଟୁ which ସୋସାଇଟାଲ ଚେଞ୍ଜ? ଆ ଦ୍ୱାରା କ'ଣ ସୋସାଇଟାଲ ଚେଞ୍ଜ ହେବ? କ'ଣ ହେବ କୁହ? କ'ଣ ହେବ? Heightened competition for college admission, ବୁଝିପାରିଲେ? ଏଇଟା ହିଁ ହେବ। 199 ଦେଖନ୍ତୁ କ'ଣ ଦେଇଛି ନା adolescent who experience bullying often internalize negative messages, leading to long term issues with self esteem. ଯେ adolescent ଅଛନ୍ତି, ଯାହାକୁ ବୁଲି କରାଯାଏ, ଠିକ୍ ଅଛି, ତାଙ୍କୁ କ'ଣ ହୁଏ? ଲଙ୍ଗ୍ ଟର୍ମ ଇସ୍ୟୁ ହୁଏ ୱିଥ୍ ସେଲ୍ଫ ଏଷ୍ଟିମ୍। ନିଜର ଭିତରେ ମାନେ ସେଲ୍ଫ କନଫିଡେନ୍ସ ନଥିବ, ନିଜକୁ ବହୁତ କମ୍ ଭାବୁଥିବ, ତାଙ୍କୁ ବୁଲି କରାହେଇଥିବ ନା। ସୋ ଏଇ ଯେ ଇଫେକ୍ଟଟା ଡେମନଷ୍ଟ୍ରେଟ୍ କରୁଛି the importance of which type of support. କେମିତି ଆମେ ସପୋର୍ଟ କରିବା ତାଙ୍କୁ? କେମିତି କରିବା? ସୋସିଆଲ ସପୋର୍ଟ କରିବା, ଏସବୁ ତ ହେବ ନାହିଁ, ବୁଝିପାରିଲେ? ବୁଲି ଗୋଟେ କ'ଣ ନା ସୋସିଆଲ ଇଣ୍ଟରାକ୍ସନ୍, ଠିକ୍ ଅଛି। ସୋ ସେ ପାଇଁ ଷ୍ଟ୍ରଙ୍ଗ ପିୟର ଆଉ କମ୍ୟୁନିଟି ସପୋର୍ଟ ସିଷ୍ଟମ୍ ବହୁତ crucial to protect a child self esteem. ଯଦି ଆମେ ତାକୁ ଖରାପ କଥା, ନେଗେଟିଭ୍ କଥା ଗୁଡ଼ା କହିବା, ତା ଭିତରେ ଯାହା ଯାହା ସବୁ କମି ଅଛି ତାକୁ ଆମେ କହିବା, ତୋ ଭିତରେ ଏଇଟା କମି ଅଛି, ତୋ ଭିତରେ ସେଇଟା କମି ଅଛି, ତାକୁ ଆମେ ବୁଲି କରିବା, ତୋ ଭିତରେ ଏଇଟା ଖରାପ, ସେଇଟା ଖରାପ, ତା ଦ୍ୱାରା କ'ଣ ହେବ? ତାର ସେଲ୍ଫ ଏଷ୍ଟିମ୍ଟା ଲୋ ହେଇଯିବ, ତାକୁ କନଫିଡେନ୍ସ ଇସ୍ୟୁ ଆସିବ, ଠିକ୍ ଅଛି, ସେ ଇଣ୍ଟ୍ରୋଭର୍ଟ ହେଇଯିବ। ତ ଆମେ ସେଇଟା କରିବା ନାହିଁ। ଆମେ ତାକୁ କ'ଣ କରିବା? ସୋସିଆଲ ସପୋର୍ଟ ଦେବା। ଓକେ, ବୁଝିପାରିଲେ? After a recent debate competition, time reflects on his perform ଆଚ୍ଛା team reflects on his performance and realize he could improve his argumentation skills. ଠିକ୍ ଅଛି, ଗୋଟେ ରିସେଣ୍ଟ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଠିକ୍ ଅଛି, ଯେ ଟିମ୍ ଅଛି ସେ ନିଜର ପରଫର୍ମାନ୍ସ ଦେଖିଲା, ରିଏଲାଇଜ୍ କଲା କି ସେ ତା'ର ଆର୍ଗୁମେଣ୍ଟେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିପାରିବ। କେମିତି ନା by studying different view points, practicing with peers. କେମିତି କରିବ ନା ଡିଫରେଣ୍ଟ ଭ୍ୟୁ ପଏଣ୍ଟସକୁ ଯଦି ସେ ଷ୍ଟଡି କରିବ, ପିୟର୍ସ ମାନେ ତାଙ୍କ ସହପାଠୀଙ୍କ ସହ ଯଦି ସେ ପ୍ରାକ୍ଟିସ୍ କରିବ, ତାହେଲେ ତା'ର କ'ଣ ହେବ? ଇମ୍ପ୍ରୁଭ୍ ହେବ। ବୁଝିପାରିଲେ ଏତିକି ଯାଏଁ? ତ ଏଇ ଯେ ସେଲ୍ଫ ଆୱାରନେସ୍ଟା ଆସିଲା, ଯେ ପ୍ରୋଆକ୍ଟିଭ୍ ଆପ୍ରୋଚ୍ ଟୁ ଲର୍ଣ୍ଣିଂ ଆସିଲା, ସେଟା କ'ଣ ଏକ୍ସେମ୍ପ୍ଲାଇଜ୍ କରୁଛି? ସେଟା କ'ଣ ଦର୍ଶାଉଛି? କ'ଣ ଦର୍ଶାଉଛି ପିଲାମାନେ? ଗୋଟେ focus solely on analytical intelligence. Solely ତ ମୁଁ କହିଥିଲି ନେଗେଟିଭ୍ ୱାର୍ଡ଼ ପିଲାମାନେ, ମନେ ରଖିବେ। କ'ଣ ଦର୍ଶାଉଛି ନା practical intelligence and adapting strategies for future success. ବୁଝିପାରିଲେ? ଏ ଯେ ଡିସରିଗାର୍ଡ଼ ହେଇଗଲା, ନ୍ୟୁ ଏ ଯେ creative intelligence, developing new argument, ସେଗୁଡ଼ା ସବୁ ନେଗେଟିଭ୍। ଓକେ, 201 ଦେଖିବା ପିଲାମାନେ, ଗିଲଫୋର୍ଡ଼ଙ୍କ ବିଷୟରେ ଦେଇଛି। ଜେ.ପି. ଗିଲଫୋର୍ଡ଼ ପିଲାମାନେ, ସେ ପ୍ରପୋଜ କରିଥିଲେ ଗୋଟେ three dimension model of intelligence. ଠିକ୍ ଅଛି, କ'ଣ କ'ଣ ସେଠାରେ ଥାଏ ନା ଅପରେସନ୍, କଣ୍ଟେଣ୍ଟ ଆଉ ପ୍ରଡ଼କ୍ଟସ୍। ସୋ ଆ ଭିତରୁ କେଉଁଟା ବେଷ୍ଟ ଡେସ୍କ୍ରାଇବ୍ କରୁଛି ଅପରେସନ୍ସର ଡାଇମେନସନ୍କୁ? ସିମ୍ପଲି ମନେ ରଖିବାର answer, the methods by which information is manipulated, ତାକୁ ଆମେ କ'ଣ କହିବା? ଅପରେସନ୍ସର ଡାଇମେନସନ୍।
ଓକେ, ସୋ ଅପରେସନ୍ କ'ଣ ପିଲାମାନେ? ଏଇଟା ଗୋଟେ mental process or what the mind does with information. Okay, ବୁଝିପାରିଲେ? ଗିଲଫୋର୍ଡଙ୍କର ଏଇ ଯେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟକୁ ଆମେ କ'ଣ କହୁ ପିଲାମାନେ? SI model. Okay, ଆଗକୁ ଯିବା। In Guilford's structure of intellect SI model, which of the following operation not included? କୋଉଟା included ନୁହେଁ ପିଲାମାନେ? କୋଉଟା ନୁହେଁ ମନେ ରଖିବେ, କନଭର୍ଜେନ୍ସଟା ନୁହେଁ। ଆଉ କେଉଁଟା? କଗ୍ନିସନ୍, ମେମୋରି ଆଉ ଇଭାଲୁଏସନ୍। ଓକେ, କନଭର୍ଜେନ୍ସ କ'ଣ? ଏଇଟା ଗୋଟେ ଷ୍ଟାଣ୍ଡ ଲୋନ୍ ଟର୍ମ ଯେଉଁଟାକି ଅଫନ୍ ୟୁଜ୍ ହୁଏ as a distractor for convergent production. ବୁଝିପାରିଲେ? ତାପରେ ପୁଣି ଗିଲଫୋର୍ଡଙ୍କ ବିଷୟରେ ଆଉ ଗୋଟେ ଦେଇଛି କ୍ୱେଶ୍ଚନ୍। ଗିଲଫୋର୍ଡ ଡିଷ୍ଟିଂଗୁଇସ୍ କରିଛନ୍ତି ବିଟୱିନ୍ କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ। ଠିକ୍ ଅଛି, ତ ଡାଇଭର୍ଜେଣ୍ଟ ଥିଙ୍କିଂ ହେଉଛି primarily characterized by which of the following? Which of the following ପିଲାମାନେ? ସିମ୍ପଲି ମନେ ରଖିବେ, ଡାଇଭର୍ଜେଣ୍ଟ ମାନେ କ'ଣ ନା generating multiple solution to a problem. ତାକୁ ଆମେ କ'ଣ କହିବା ନା ଡାଇଭର୍ଜେଣ୍ଟ କହିବା। Okay. It involves thinking outside the box to come up with many different ideas or solution to a single prompt. Which of the following dimension in Guilford's model specifically address କରୁଛି the type of content processed, such as କ'ଣ ନା symbolic or semantic? ତାକୁ ଆମେ କ'ଣ କହିବା ପିଲାମାନେ? ମନେ ରଖିବା, ଆକୁ ଆମେ କ'ଣ କହିବା ନା କଣ୍ଟେଣ୍ଟ କହିବା। କ'ଣ କହିବା ପିଲାମାନେ? ଆକୁ ଆମେ କଣ୍ଟେଣ୍ଟ କହିବା। Content dimension in Guilford's model define କରୁଛି the broad type of information being processed, ଯେଉଁଟା ଇନକ୍ଲୁଡ଼ କରୁଛି କ'ଣ କ'ଣ ପିଲାମାନେ ନା ଭିଜୁଆଲ, ଅଡ଼ିଟୋରି, ସିମ୍ବଲିକ୍, ଠିକ୍ ଅଛି, ସେମାଣ୍ଟିକ୍ ଆଉ କ'ଣ ନା ବିହେଭିଅରାଲ କ୍ୟାଟେଗୋରିଜ୍। ବୁଝିପାରିଲେ? ଆଗକୁ ଯିବା, 205ରେ କ'ଣ ଦେଇଛି? ଗିଲଫୋର୍ଡ ଏମ୍ଫାସାଇଜ୍ କରିଛନ୍ତି on creativity led to the identification of specific component within his model. ତ ଆ ଭିତରୁ କେଉଁଟାକୁ ଆମେ କନସିଡର କରିବା ଗୋଟେ primary component of creativity according to Guilford? କେଉଁଟା କରିବା ପିଲାମାନେ? ଫ୍ଲେକ୍ସିବିଲିଟି। ଗିଲଫୋର୍ଡ ଆଇଡେଣ୍ଟିଫାଏ କରିଛନ୍ତି several factor for divergent thinking essential to creativity. କ'ଣ କ'ଣ ପିଲାମାନେ ନା ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଅରିଜିନାଲିଟି ଆଉ କ'ଣ ପିଲାମାନେ ନା ଏଲାବୋରେସନ୍। ଓକେ, ତାପରେ ଦେଖିବା 206 କ'ଣ ଦେଇଛି ନା in the context of Guilford's work, ଠିକ୍ ଅଛି, କୋଗ୍ନିଟିଭ୍ ଷ୍ଟାଇଲ୍ ମାନେ କ'ଣ? ସିମ୍ପଲି ମନେ ରଖିବେ, individual differences in the way people think, perceive and remember information କୁ ଆମେ କ'ଣ କହିବା ନା କୋଗ୍ନିଟିଭ୍ ଷ୍ଟାଇଲ୍ କହିବା। ବୁଝିପାରିଲେ? ଆଗକୁ ଯିବା, 207। ଗିଲଫୋର୍ଡଙ୍କ ଯେ ମଡେଲ୍ ଅଛି ନା, ସେଟା ଇନକ୍ଲୁଡ଼ କରୁଛି 120ଟା ଡିଫରେଣ୍ଟ ଫ୍ୟାକ୍ଟର ଅଫ୍ ଇଣ୍ଟେଲିଜେନ୍ସକୁ, ଠିକ୍ ଅଛି, ଯେଉଁଟାକି ଅର୍ଗାନାଇଜ୍ ହେଇଛି ଗୋଟେ 3D ସ୍ପେସ୍ରେ। ତ how did he derive this factors? କେମିତି କଲେ ସେ? ମନେ ରଖିବେ ନା by using factor analysis on various cognitive task. ବୁଝିପାରିଲେ? ସୋ ଗିଲଫୋର୍ଡ କ'ଣ କଲେ? ସେ ୟୁଟିଲାଇଜ୍ କଲେ ଫ୍ୟାକ୍ଟର ଆନାଲିସିସ୍କୁ, ଯେଉଁଟା ଗୋଟେ ଷ୍ଟାଟିଷ୍ଟିକାଲ ମେଥଡ଼। ତାକୁ ଆମେ କ'ଣ ପାଇଁ ୟୁଜ୍ କରୁ ନା to identify independent mental abilities. କେମିତି ନା by looking at how different test scores correlated with one another. ବୁଝିପାରିଲେ? ଆଗକୁ ଯିବା, 208ରେ, which of the following statements most accurately reflect କରୁଛି ଗିଲଫୋର୍ଡଙ୍କ view on traditional IQ test? ଠିକ୍ ଅଛି, ଆର ଆନ୍ସର୍ ଆପଣ ମନେ ରଖିବେ କ'ଣ ନା they primarily assess convergent thinking. ମୁଁ ଆପଣଙ୍କୁ ଡିଫରେନ୍ସ କହୁଛି ହେଲା। ଆପଣ ଡାଇଭର୍ଜେଣ୍ଟ ଥିଙ୍କିଂ ଏବେ ବୁଝିକି ଆସିଲେ, ଯେଉଁଟା ଆମେ ଜେନେରେଟ୍ କରୁ ମଲ୍ଟିପଲ୍ ସଲ୍ୟୁସନ୍। କନଭର୍ଜେଣ୍ଟ ଥିଙ୍କିଂ କ'ଣ ପିଲାମାନେ? କ'ଣ ନା ଗୋଟେ ଆମେ ସିଙ୍ଗଲ୍ କରେକ୍ଟ ଆନ୍ସର୍ କାଢ଼ିବା, ସେଇଟା ହେଉଛି ଆପଣ କ'ଣ ନା କନଭର୍ଜେଣ୍ଟ ଥିଙ୍କିଂ। ବୁଝିପାରିଲେ? ଆଗକୁ ଯିବା। ଗିଲଫୋର୍ଡ ପ୍ରପୋଜ କରିଛନ୍ତି that creativity consist of multiple dimension. ସେ କହୁଛନ୍ତି କ୍ରିଏଟିଭିଟି କନସିଷ୍ଟ ହେଉଛି କେତେ ନା ମଲ୍ଟିପଲ୍ ଡାଇମେନସନ୍ ଅଛି କ୍ରିଏଟିଭିଟିର। ତ ଭିତରୁ କେଉଁଟା ଡେସ୍କ୍ରାଇବ୍ କରୁଛି ଏଲାବୋରେସନ୍କୁ as a component of creativity? କେଉଁଟା କରୁଛି ଦେଖ। କେଉଁଟା କରୁଛି ନା the ability to modify and expand on existing ideas.
ଠିକ୍ ଅଛି। ସୋ ଏଲାବୋରେସନ୍ ମାନେ କ'ଣ ନା it refers to the ability to add details, flesh out a basic idea or expand upon a concept to make it more complete. ଠିକ୍ ଅଛି। ତ ଏଲାବୋରେସନ୍ କ'ଣ ନା ଏବିଲିଟି ଟୁ ମୋଡ଼ିଫାଏ ଆଉ ଏକ୍ସପାଣ୍ଡ ଅନ୍ ଏକ୍ଜିଷ୍ଟିଂ ଆଇଡ଼ିଆ। କିଛି ବି ଆଇଡ଼ିଆ ଅଛି, ଠିକ୍ ଅଛି, ଆପଣ ତାକୁ ମୋଡ଼ିଫାଏ ବି କରିପାରିବେ, ଚାହିଁଲେ ତାକୁ ଏକ୍ସପାଣ୍ଡ ବି କରିପାରିବେ। ସେଇଟା ହେଉଛି କ'ଣ ନା ଏଲାବୋରେସନ୍। ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଡିସ୍କସ୍ କଲୁ ଆମେ some MCQs of CDP. I hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ to my channel. And thank you for watching ପିଲାମାନେ। Bye bye.